ରାଜ୍ୟର ଲଗଭଗ ବହୁତ ସାରା ମା ବହେନ ମାନକେ ସୁଭଦ୍ରା ଯୋଜନାର ପହଲା ସେକେଣ୍ଡ କିସ୍ତିଟା ମିଲି ସାରିଛେ। ଆଉ ଇହାଦେ ଯେନ୍ 24 ନଭେମ୍ବରରେ ମିଲବାର୍ ଲାଗି ଯାଉଛେ କିସ୍ତିଟା, ସେଟାକେ ନେଇକିନା ଇହାଦେ ବହୁତ ସାରା ଦ୍ୱନ୍ଦ୍ୱ ବି ଦେଖବାର୍ ଲାଗି ମିଲିଛେ। ତ ବହୁତ ସାରା ମା ବହେନ ମାନଙ୍କର ଡାଉଟ୍ ରହିଛେ, ବହୁତ ସାରା ଲୋକମାନଙ୍କର ଡାଉଟ୍ ରହିଛେ କି ଆକ୍ଚୁଆଲି କେନ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ମିଲୁଛେ ଆଉ କେନ୍ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆମର୍ ନେଇ ଆସବାର୍। ତ ସେ ଜିନିଷ୍ ଆଜିକାର ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣମାନକେ ବତାମି। ସୋ ଆପଣମାନକେ ଗୋଟେ ରିକ୍ୱେଷ୍ଟ ରହବା, ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯଦି ଆପଣମାନେ ପହଲା କିନା ଆମର ଚ୍ୟାନେଲ୍କେ ଦେଖୁଛନ୍, ଦେନ୍ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ପସନ୍ଦ ଲାଗଲା ବେଲେ ଲାଇକ୍ କରିବେ। ତ ଚାଲ ଭିଡ଼ିଓରେ ଦେଖମା କେନ୍ ବ୍ୟାଙ୍କ ଆକାଉଣ୍ଟରେ ଜଲ୍ଦି ପଇସା ମିଲବା ଆଉ କେନ୍ ବ୍ୟାଙ୍କ ଆକାଉଣ୍ଟରେ ଲେଟ୍ ଲାଗ୍ବା। ଦେଖ, ହେନ୍ତା ତ କହବାକେ ଗଲେ ବ୍ୟାଙ୍କ ଆକାଉଣ୍ଟ ମାନେ ସବୁ ଏକା ଭ୍ୟାଲିଡ଼ ରହିସି। ସେଟା ପ୍ରାଇଭେଟ୍ ବ୍ୟାଙ୍କ ହଉ କି ଗଭର୍ନମେଣ୍ଟ ବ୍ୟାଙ୍କ ହଉ, ସବୁ ବ୍ୟାଙ୍କ ଆକାଉଣ୍ଟ ଆମର ଭ୍ୟାଲିଡ଼ ରହସି। ସବୁ ବ୍ୟାଙ୍କ ଆକାଉଣ୍ଟରେ ଆମର ପଇସାଟା ମିଲୁଛେ, ବାକି ଟିକେ ଲେଟ୍ ହଉଛେ, ବାକି ମିଲୁଛେ ହେଲା। ତ ଇ ଲୋକେ ଯାହା ଲେଖା ହେଇଛେ ଆମର ପେପର ଅନୁସାରେ ମୁଇଁ ଆପଣମାନକେ ସବୁ ଇ ଲୋକେ ବତେଇ ଦଉଛେ। ତ ସେପ୍ଟେମ୍ବର 17ରେ ଓଡ଼ିଶା ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ହିତାଧିକାରୀଙ୍କ ଖାତାକୁ ପ୍ରଥମ କିସ୍ତି ଭାବରେ 5000 ଟଙ୍କା ଆସିଥିଲା, କିନ୍ତୁ କିଛି ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତିଥିଲେ ବି କାହିଁକି ଟଙ୍କା ଆସୁନାହିଁ, ସେ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ତ ସତ୍ କଥା ହେ କି ଆମକେ ପହଲା କିସ୍ତିଟା ମିଲିଯାଇଛେ, ପହଲା କିଛି କିସ୍ତିଟା ମିଲିଯାଇଛେ ଆଉ ସେ କିସ୍ତିରେ ବହୁତ ସାରା ଜଣମାନେ ପେଇଛନ୍। ବାକି ଯେନ୍ମାନେ ଆପ୍ଲାଏ କରିଛନ୍, ଅଧା ଲୋକକେ ଇହାଦେ ପତେ ବି ପଇସା ନାଇଁ ମିଲବାର୍। ତ ସେମାନେ ଦ୍ୱନ୍ଦ୍ୱରେ ଆକ୍ଚୁଆଲି ଅଛନ୍ କି ଆମର୍ କାଣା ଭୁଲ ଅଛେ ଯେ ଆମେ ପଇସାଟା ନେଇ ପାଇ ପାରବାର୍ ବୋଲିକିନା। ତ ଆଗକେ ଦେଖିଦେମା ଆଉ କାଣା ରହିଛେ। କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଓ କେଉଁ ଖାତାକୁ ଟଙ୍କା ଆସିବ ନାହିଁ। ତ ବହୁତ ଲୋକର ମନେ ବି ଡାଉଟ୍ ଅଛେ କି କେନ୍ ବ୍ୟାଙ୍କ ଆକାଉଣ୍ଟକେ ପଇସା ଯିବା ଆଉ କେନ୍ ବ୍ୟାଙ୍କ ଆକାଉଣ୍ଟକେ ପଇସା ନେଇ ଆସେ ବୋଲିକିନା ବହୁତ ଲୋକର ଡାଉଟ୍ ରହିଥିସି। ବ୍ୟାଙ୍କ ଖାତାରେ ଆଧାର କି eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଉଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକି ଯିବ। ଓକେ, ତ ଦେଖ, କଥାଟା ଇ ଲୋକେ ହଉଛେ କି ଆପଣମାନଙ୍କର ଯେକୌଣସି ବି ବ୍ୟାଙ୍କ ହଉ, ସେଟା ଆପଣମାନଙ୍କର SBI ହଉ କି ଆପଣମାନଙ୍କର ପ୍ରାଇଭେଟରେ HDFC ହଉ କି ଆପଣମାନଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହଉ କି BOI ହଉ କି ବରୋଦା ବ୍ୟାଙ୍କ ହଉ, ତ ଇ ବ୍ୟାଙ୍କ ମାନକେ ଯଦି ଆପଣମାନଙ୍କର ପଇସା ଟ୍ରାଞ୍ଜାକ୍ସନ୍ଟା ଠିକ୍ ଭାବରେ ନେଇ ଚାଲୁଥିବା ବେଲେ ଖାତାଟା ବନ୍ଦ ହେଇଯାସି। ସେଥିର୍ଲାଗି ଆମକେ eKYCଟା କରବାର୍ ଲାଗି ପଡ଼୍ସି। eKYC ଯଦି ଆପଣମାନେ ନେଇ କରବାର୍, ଆପଣମାନଙ୍କର ଖାତା ଯଦି ବନ୍ଦ ହେଇଯାଇଛେ, ତ ଆପଣମାନଙ୍କର ଯେନ୍ ସରକାରଙ୍କ ତରଫରୁ ଯେନ୍ ପଇସା ପଠାଯାଇଛେ, ସେଟା ବିଳମ୍ବ ହେବା କିମ୍ବା ଅଟକି ଯାଇଥିସି। ସୋ ତମେ ଯଦି eKYCଟା କରିଦଉଛ, ତାହେଲେ ତମର ପଇସାଟା ପରେ ବି ପଡ଼ିଯାଏସି। ସେଟା ଏ ଲୋକେ ମେନସନ୍ କରାହେଇଛେ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତ ଏ ଲୋକେ ଦେଖୁନ୍, ସିଧା ବ୍ୟାଙ୍କ ଆକାଉଣ୍ଟରେ ସମସ୍ତଙ୍କର ଜମା ହଉଛେ, ହେନ୍ତା ଆପଣମାନଙ୍କର ବି ଜମା ହେବା। ବାକି ଆପଣମାନେ ଯଦି ଆପଣମାନଙ୍କର ପଇସା ନେଇ ପଡ଼ବା, ଦେନ୍ ଆପଣମାନେ ଥରେ ନିଶ୍ଚିତ ଭାବେ eKYCଟା କରିଦେବେ, ସେଟା ଯେନ୍ ବ୍ୟାଙ୍କରେ ବି ହଉ। ତାପରେ ଦେଖ, ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର 15 ଦିନ ପରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବଟାଯିବ। ତୃତୀୟ ପର୍ଯ୍ୟାୟ ଟଙ୍କା ଯଦି 24 ତାରିଖରେ ବଣ୍ଟନ କରାଯିବ, ତେବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ବି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଓକେ, ତ ଆମକେ ସୂଚନା ମିଲିଛେ ଯେନ୍ଟା ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ 24 ତାରିଖରେ ଆମର ଯେନ୍ଟା ତୃତୀୟ ପର୍ଯ୍ୟାୟର ଟଙ୍କା ଆମର ବ୍ୟାଙ୍କ ଆକାଉଣ୍ଟକେ ଆସିଯିବା ବୋଲିକିନା। ତ ହେନ୍ତା କିଛି ନେଇ ନା, ଆପଣମାନେ ଯେକୌଣସି ବ୍ୟାଙ୍କର ବି ଆପଣମାନଙ୍କର ଆକାଉଣ୍ଟ ରହିଛେ, ଦେନ୍ ଆପଣମାନେ ପେଇ ପାରବେ। ବଟ୍ ଆପଣମାନଙ୍କର ଖାତା ଯଦି ବନ୍ଦ ହେଇଯାଇଛେ, ଆପଣମାନେ ଯଦି ଟ୍ରାଞ୍ଜାକ୍ସନ୍ ଭଲକିନା ନେଇ କରୁଥେ ଆପଣମାନଙ୍କର ଖାତାରେ, ତ ଆପଣମାନଙ୍କର ଖାତା ନିଶ୍ଚିତ ଭାବେ ବନ୍ଦ ଥିବା। ହେଥିଲାଗି ଆପଣମାନେ ଯେନ୍ ବ୍ୟାଙ୍କରେ ବି ହଉ, ଆପଣମାନେ ବ୍ୟାଙ୍କକେ ଭିଜିଟ୍ କରିକିନା ବ୍ୟାଙ୍କର eKYCଟା କରିଦେବେ, ଯାହାଦ୍ୱାରା ଆପଣମାନଙ୍କର ପଇସା ଯେନ୍ ଅଟକିଛେ, ସେ ପଇସା ବି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ସିଧାସଳଖ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଭାଗି ହେବା। ଓକେ।